ଚାଷ ଜମିରେ ମାଡ଼ିଗଲା ପାଉଁଶ, କ୍ଷତିପୂରଣ ଆଳରେ ଚାଷୀଙ୍କୁ ଉପହାସ। ବର୍ଷା ଯୋଗୁଁ ଚାଷ ଜମିରେ ମାଡ଼ିଗଲା ପାଉଁଶ ମିଶା ପାଣି। ଝାରସୁଗୁଡ଼ାରେ ନିର୍ମାଣାଧୀନ ଜାତୀୟ ରାଜପଥ 49 ନମ୍ବରର ବାଇପାସ୍ ପ୍ରକଳ୍ପ କାର୍ଯ୍ୟରୁ ପାଉଁଶ ବୋହି ଚାଷୀଙ୍କ ଜମିରେ ମାଡ଼ିଯାଇଛି। କିଛି ସ୍ଥାନରେ ପୋଖରୀ ହୁଡ଼ା ଭାଙ୍ଗି କ୍ଷେତରେ ବାଲି ଚରିଯାଇଛି। 1 ଫୁଟରୁ ଅଧିକ ଉଚ୍ଚର ପାଉଁଶ ମାଡ଼ିଯାଇଥିବାରୁ ସେଠି ଆଉ ଚାଷ ସମ୍ଭବ ନୁହେଁ ବୋଲି କହୁଛନ୍ତି ଚାଷୀ। 5ଟି ବ୍ଲକର 659.6 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଝାରସୁଗୁଡ଼ାରେ ରାଜନୈତିକ ବୟାନବାଜି ହୋଇଥିଲା। ସରକାର ବିରୋଧୀ ଦୋଷ ଲଦାଲଦି ହୋଇଥିଲେ। ଆଉ ଏବେ କ୍ଷତିପୂରଣ ବାବଦରେ ଏକର ପିଛା 3400 ଟଙ୍କା କ୍ଷତିପୂରଣ ନିର୍ଦ୍ଧାରଣ କରି ରାଜସ୍ୱ ବିଭାଗ ଉପହାସ କରିଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମିନିମମ୍ 20ରୁ 40 ହଜାର ଟଙ୍କା ପ୍ରତ୍ୟେକ ଚାଷୀକୁ ଦିଆଯିବାର କଥା, କାରଣ ସେ ଏବେ ଚାଷ କରିପାରିବାର ନାହିଁ, ତାର ଚାଷ ଉତ୍ପାଦନ ହୋଇପାରିବ ନାହିଁ ଏବଂ ପରେ ସେ ଚାଷ ସେ ଜମିଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଜମିର ସମ୍ପୂର୍ଣ୍ଣ ମାଟିକୁ ଅଲଗା କରିକି ନୂଆ ଫସଲ ଯୋଗ୍ୟ ମାଟି ସେଠି ଦେଲେ ଯାଇ ସେ ତାର ଚାଷ କରିପାରିବ।
ତ ଅତଏବ ଯେତେ ଦିନ ତକ ଚାଷ ନେଇ ହେବା ସେ ଜମିନ ସେତ୍କି ଦିନ ତକ ଆକଳନ କରିକିରି, ମୋର ଆକଳନରେ କହୁଛେ ଆଜ୍ଞା, ଚାଷୀ 40,300 ଟଙ୍କାର ଧାନ ବିକୁଛେ, 40,300 ଟଙ୍କାର ଧାନ ବିକୁଛେ ଏକଡ଼କ, 20,000 ଯଦି ଖର୍ଚ୍ଚ ହେ ବୋଇଲେ ତାହେଲେ 20,300 ଟଙ୍କା ପାଉଛେ। ସେ ଚାଷ ଜମିକେ ଚାଷ ଉପଯୋଗୀ କରବାର ତକ ବର୍ଷକ 20,000 ଟଙ୍କା ଲେଖା କ୍ଷତିପୂରଣ ଦଉନ୍ ପର ଏକର।
କୃଷି ବିଭାଗର ରିପୋର୍ଟ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଯୁଗ୍ମ ତଦନ୍ତ ଅନୁସାରେ କେବଳ ଝାରସୁଗୁଡ଼ା, କିରିମିରା ଓ କୋଲାବିରା ବ୍ଲକରେ ପାଉଁଶ ମାଡ଼ିଯିବାରୁ 131 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଝାରସୁଗୁଡ଼ା ଓ କୋଲାବିରାର ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଯୁଗ୍ମ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଟୋଟାଲ ଡିଷ୍ଟ୍ରିକ୍ଟରେ 131 ହେକ୍ଟରରେ ଆମର ଆସ୍କାଷ୍ଟିଂ ହେଇଛି। ତେଣୁ ଏଇ ଯେଉଁ ରିପୋର୍ଟ ଗୁଡ଼ାକ ଆମର ବର୍ତ୍ତମାନ ଦିଆହେଇଛି, ସେଇଟା ଆମେ ରେଭିନ୍ୟୁକୁ ସବମିଟ୍ କରାହେଇଛି, ଯେଉଁଟାକି ଜଏଣ୍ଟଲି ହେଇଛି ବୋଥ ରେଭିନ୍ୟୁ ଏବଂ ଏଗ୍ରିକଲଚରକୁ। ତେଣୁ ୟା ଉପରେ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରାଯିବ, ତା ଉପରେ ସେଇଟା ଚାଷୀମାନେ ତା ଫଳରେ ଉପକୃତ ହେବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ତଦନ୍ତ ପରେ ବି ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ଦେବାରେ କୁଣ୍ଠାବୋଧ କାହିଁକି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।